ଶାଗ ତୋଳି ନେବୁ ହେଲା, ଶାଗ ତୋଳି ନେବୁ, ଶାଗ କରିବା, ବାଇଗଣ ବରା କରିବୁ, ତେରେ ଧନ୍ଦା। ଢେର ସାରା ଟମାଟୋ ପାଚି ଯାଇଛି, ତୋଳିକି ନେଇଯିବା। ଭଲ ଭାବରେ ତାକୁ ଧୋଇଦବା, ତାର ଢେମ୍ପି ବାହାର କରିଦେବା। ଦେଶୀ ଟମାଟୋ ଆମ ଗଛରେ ହେଇଥିଲା। ସାଇକେଲ ଚଲା। ପୁରା ପାଚି ହେଇଛି ଟମାଟୋ। କଟାଟା ସବୁ ସରିଗଲା। ଏବେ ଯିବା ମସଲା ବାଟିବା ପାଇଁ। ମସଲା ରେଡି କରିଦେବା। ମସଲା ପାଇଁ ମେନୁ ଅଦା, ଜିରା, ରସୁଣ ସବୁ ନେଇ ଆସିଛି। ଭଲ ଭାବରେ ତାକୁ ବାଟିଦେବା ଶିଳରେ, ଆଜି ପେଶିବାନି।
ନା, ଆମର ହେମଦସ୍ତାରେ ବାଟିବୁ।
ହେମଦସ୍ତାରେ ହଁ ବାଟି ପାରିବ।
ଗାମୁଛା କାଇଁ ବେ? ଗାମୁଛାଟା କୋଉଠୁ ରଖିଲଣି?
କ'ଣ କହୁଥିଲେ? ହେମଦସ୍ତାରେ ବାଟିବା ପାଇଁ। ହେମଦସ୍ତାରେ ତୁ ଯେବେ ବାଟି ପାରିବୁ, ବାଟିକି ଶିଖେଇଦେବୁ, ମୁଁ ବାଟିଦେବି।
ନା, ତମେ ବାଟିଦେବ।
ସବୁ ସାମଗ୍ରୀ ନେଇ ଆସିଛି।
ମାନେ ଅତେ ଗରିବ ହାତ ଲଙ୍କା ସେଇଆ।
ଏବେ ଆରମ୍ଭ କରିବା ରୋଷେଇ।
କଥା କହୁନା କାହାକୁ।
ତେଲ ତ ପକେଇଦେଲେ, ପିଆଜ ଛାଡ଼ିବା। ପିଆଜ ହେଇ ଆସିଲାଣି ଲାଲ ଅଂଶ, ମୁଁ ଏବେ ଫୁଟଣ ପକେଇବି। ଟମାଟୋ ଖଟାରେ ଫୁଟଣ ବହୁତ ଟେଷ୍ଟ କରେ। ପିଆଜ ତ ହେଇଗଲାଣି, ଏବେ ମସଲା ପକେଇବା।
ବେଶୀ ଗରମ ରୋଷେଇ ଭଲ କରୁଥିଲା
ପକେଇଦେଲେ, ତାପରେ କରି ପାଉଡର, ଗରମ ମସଲା, ଭଲ ଭାବରେ ଗାଣ୍ଡେଇଦେବା।
4000 ଟଙ୍କା।
ଖଡ଼ପୁର ମସଲା, ଖଟେଇର କଲର୍ ଟିକେ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଖଡ଼ପୁର ମସଲା ନେଇଛି କଲର୍ ପାଇଁ। ମସଲା ତ କଷି ହେଇଗଲାଣି, ଏବେ ଟମାଟୋ ଛାଡ଼ିବା।
ଭାତ ଖାଇବୁ ନା ଖାଇବୁ ନା? ଭାତ ଖାଇବୁ ନା?
ଭାତ ଖାଇଦେବୁ।
ଦୋକାନ।
ହଳଦୀ ଗୁଣ୍ଡ,
ଆଜ୍ଞା।
ସ୍ୱାଦ ଅନୁସାରେ ଲୁଣ ବି ପକେଇବା। ସବୁ ତ ପକେଇଦେଲେ, ଏବେ ଭଲ ଭାବରେ ଗାଣ୍ଡେଇବା। ଏମିତି ଭଲ ଭାବରେ କଷିବା କିଛି ସମୟ। ଅଦା କଷି ହେଇଗଲାଣି।
ଗେହ୍ଲା ଗେହ୍ଲା।
ସିଝିଗଲାଣି। ଏବେ ଚିନି ପକାଇବା ପାଇଁ ଟାଇମ୍ ଆସିଗଲା। ଏବେ ଚିନି ଦେବା। ମିଠା ଅନୁଯାୟୀ ମୁଁ ଟମାଟର ଚିନି ପକେଇଛି। ଅଳ୍ପ କିଛି ପାଣି।
ସେ କୋଉଠି ମୋ ଧନ ମତେ କହୁନି କିଏ।
ଏବେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଟମାଟୋ ଖଟେଇ। ଏବେ ଓହ୍ଲାଇ ଦେବା। ଶାଗ ଖଟେଇ, ଇଏ ହେଉଛି ଟମାଟୋ, ଆଳୁ, ପିଆଜର ଦଳା। ଖଟେଇ ବଢ଼ିଆ ଟେଷ୍ଟ ହେଇଛି।
ହଁ। ମାଙ୍କି ଆସିବ।
ଧନ ତାର ପଳେଇଲାଣି ରାଗିକି। ସେ ଖାଇତେ ଦଉ ଖାଉନି କି କାହାକୁ ଖାଇବାକୁ ଦଉନି।
ଏଇ
ଦେଖ ଧନ, ଧନ, ଏ ଧନ, ଧନ, ମାଙ୍କ ଆଇଲା, ଖାଇବୁ ଯଦି ଆ। ଏଇ କଞ୍ଚା ଲଙ୍କାକୁ ପଖାଳ ଭାତ ଜାଣିଛି ବୋଲି ପଖାଳ ଭାତ ନେଇକି ଆସି। ପିଆଜ ତ ଛାଡ଼। ଆଉ ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା।